ଭବାନୀ, ଜାଣିବା ପାଇଁ ଚାହିଁବୁ, ଏପ୍ରିଲ 10ର ଘଟଣା କେହି ଭୁଲି ନାହାନ୍ତି, କାରଣ ଯେତେବେଳେ ଏସ୍ସିବି ମେଡିକାଲରୁ ପଳାଇ ଯାଇଥିଲା ହାଇଦର ଏବଂ ସେହି ସମୟରେ ତାଙ୍କୁ ହାଇଦ୍ରାବାଦରୁ ଧରାଯାଇଥିଲା। ଏହି ସମୟରେ ଯେଉଁ ପ୍ରକାର ସୂଚନା ଆସୁଛି ଯେ ଏନକାଉଣ୍ଟର କରାଯାଇଛି ଏବଂ ଗୋଟିଏ ଗୁଳି ବାଜିଛି ତାଙ୍କ ଶରୀରରେ ଏବଂ ସେ ଖସି ପଳାଇବା ପାଇଁ ଚେଷ୍ଟା କରୁଥିଲା। କ'ଣ ସୂଚନା ଦେବା ପାଇଁ ଚାହିଁବେ ଭବାନୀ?
ନିଶ୍ଚିତ ଭାବରେ ଦେଖନ୍ତୁ, କୁଖ୍ୟାତ ଅପରାଧୀ ଏବଂ ପୂର୍ବରୁ ମଧ୍ୟ ଚେଷ୍ଟା କରିଛନ୍ତି ଏବଂ ପୋଲିସ ଠାରୁ ଖସି ପଳାଇବାର ମଧ୍ୟ ସକ୍ଷମ ହୋଇଛନ୍ତି। ଦୀର୍ଘ ଦିନ ପରେ ପୁଣି ଥରେ ତାଙ୍କୁ ହାଇଦ୍ରାବାଦରୁ ପୋଲିସ ଗିରଫ କରିଥିଲା ଏବଂ ତାଙ୍କୁ ଚୌଦ୍ୱାର ଜେଲରେ ରଖାଯାଇଥିଲା। ଏବଂ ଚୌଦ୍ୱାର ଜେଲ କଥା ଯଦି କହିବା, ଯେହେତୁ ହାଇଦରଙ୍କର ମ୍ୟାକ୍ସିମମ୍ ନେଟୱାର୍କ ଏହି ଉପକୂଳ ଜିଲ୍ଲାରେ ଥିଲା ଏବଂ ଖାସ କରି କେନ୍ଦ୍ରାପଡ଼ା ଜିଲ୍ଲା କଥା ଯଦି କହିବା, କେନ୍ଦ୍ରାପଡ଼ା ଜିଲ୍ଲାରେ ହିଁ ତାଙ୍କର ଅପରାଧିକ ନେଟୱାର୍କ ଥିଲା, ଯାହାକି କଟକ ଏବଂ ଭୁବନେଶ୍ୱର ପର୍ଯ୍ୟନ୍ତ ମଧ୍ୟ ଲମ୍ବିଥିଲା। ତେଣୁ ଚୌଦ୍ୱାର ଜେଲରେ ତାଙ୍କୁ ରଖିବା ନିହାତି ଭାବରେ ସେଫ୍ ନୁହଁ ଏବଂ ତାଙ୍କୁ ନିରାପଦ ନୁହଁ ବୋଲି ପୋଲିସ ବିଭିନ୍ନ ସମୟରେ କହିଛି। ଏହା ପୂର୍ବରୁ ମଧ୍ୟ ତାଙ୍କୁ ସମ୍ବଲପୁର ଜେଲକୁ, ବଲାଙ୍ଗୀର ଜେଲକୁ ବିଭିନ୍ନ ସମୟରେ ନିଆଯାଇଛି। ତେଣୁ ଯେତେବେଳେ ସେ ଜେଲରୁ ଖସି ଯାଇଥିଲେ, ଏସ୍ସିବି ମେଡିକାଲ କଲେଜରୁ ଖସି ଯାଇଥିଲେ ଏବଂ ପୁଣି ଥରେ ତାଙ୍କୁ ଆଣିକି ଚୌଦ୍ୱାର ଜେଲରେ ରଖାଯାଇଥିଲା, ହୁଏତ କମିଶନରେଟ୍ ପୋଲିସ ଏବଂ ରାଜ୍ୟ ପୋଲିସ ପୁଣି ଥରେ ଚିନ୍ତା କରିଛନ୍ତି କି ତାଙ୍କୁ ନେଇ ବାରିପଦା ଜେଲରେ ସୁରକ୍ଷିତ ଭାବରେ ରଖାଯିବ। କାରଣ ତାଙ୍କର ନେଟୱାର୍କରେ ଯେଉଁମାନେ ରହିଛନ୍ତି, ହାଇଦରଙ୍କର ଯେଉଁ ସହଯୋଗୀମାନେ ରହିଛନ୍ତି, ଅଧିକାଂଶ ସହଯୋଗୀ ବର୍ତ୍ତମାନ ମଧ୍ୟ ଚୌଦ୍ୱାର ଜେଲ ଏବଂ ଭୁବନେଶ୍ୱର ଝାରପଡ଼ା ଜେଲରେ ରହିଛନ୍ତି। ତେଣୁ ତାଙ୍କୁ ଚୌଦ୍ୱାର ଜେଲରୁ ବାରିପଦା ନେବା ବେଳେ ସେ ଯେଉଁ ସିମୁଳିଆ ନିକଟରେ ଯେଉଁ ଉଦ୍ୟମ କରିଛନ୍ତି, ଆଜି ପୁଣି ଥରେ ଫେରାର ହୋଇଯିବାର ତାର ମୁଖ୍ୟ ଦିଗ ହେଉଛି କି ଆଗରୁ ଏ ନେଇକରି କୌଣସି ପ୍ଲାନ୍ କରାଯାଇଥିଲା କି, କିମ୍ବା ସିଏ ଯେଉଁ ଯାହା କୁହାଯାଉଛି କି ସେ ନେଚର କଲ୍ ବା ପାସ୍ ଯିବା ପାଇଁ କହି ପୋଲିସ କର୍ମୀଙ୍କ ଉପରେ ଆକ୍ରମଣ କରି ସେଠାରୁ ଖସିଯିବା ପାଇଁ ଉଦ୍ୟମ କରୁଥିଲେ, ଏହା ପୂର୍ବରୁ ଗୋଟେ ନେଟୱାର୍କ ତିଆରି କରାଯାଇଥିଲା କି ଏବଂ ସେଠାରେ ତାଙ୍କୁ ତାଙ୍କର କିଛି ସହଯୋଗୀ ଅପେକ୍ଷା କରିଥିଲେ କି, ଯେଉଁଠାରୁ କି ସେମାନେ ସହଯୋଗ କରିଥାନ୍ତେ ହାଇଦରକୁ ଖସେଇ ନେଇଯିବାକୁ? ଏ ନେଇକରି ନିଶ୍ଚିତ ଭାବରେ ପୋଲିସ ଗୁରୁତ୍ୱ ବହନ କରୁଛି। ପୋଲିସ ଏ ନେଇକରି ଆଗକୁ ନିଶ୍ଚିତ ଭାବରେ ତଦନ୍ତ କରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି କି କୁଖ୍ୟାତ ଅପରାଧୀ ହାଇଦରକୁ ଯେତେବେଳେ କଟକ ଚୌଦ୍ୱାର ଜେଲରୁ ବାରିପଦା ଜେଲକୁ ନିଆଯାଉଥିଲା, ବାଲେଶ୍ୱର ଜିଲ୍ଲାର ସିମୁଳିଆ ନିକଟରେ ସିଏ ପୋଲିସ କର୍ମୀଙ୍କୁ ଆକ୍ରମଣ କରିଛନ୍ତି ଏବଂ ଯେତେବେଳେ ପାସ୍ ଲାଗୁଛି ଏବଂ ବାହାରକୁ ଯିବେ ବୋଲି କହିଛନ୍ତି, ସେତେବେଳେ ଯେଉଁ ଗାର୍ଡ ତାଙ୍କ ସହିତ ଯାଇଛନ୍ତି ତାଙ୍କର ବନ୍ଧୁକ ମଧ୍ୟ ଛଡ଼ାଇବା ପାଇଁ ଉଦ୍ୟମ କରିଛନ୍ତି। ଏ ନେଇକି ବର୍ତ୍ତମାନ ସୁଦ୍ଧା ମଧ୍ୟ ପୋଲିସ ସ୍ପଷ୍ଟ କରୁନି କି ସେ ପୋଲିସ ଯେଉଁ ସମ୍ପୃକ୍ତ ଗାର୍ଡ ରହିଥିଲେ ତାଙ୍କର ବନ୍ଧୁକ ଛଡ଼େଇକିରି ନେଇ ପଳାଉଥିଲେ କିମ୍ବା ଛଡ଼େଇବାକୁ ଉଦ୍ୟମ କରୁଥିଲେ, ସେତେବେଳେ ପୋଲିସ ବାଧା ଦେବାରୁ ସେ ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିଲେ ଏବଂ ତାଙ୍କୁ ଗୁଳି କରାଯାଇଛି। ଏବଂ ଗୁଳି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ତାଙ୍କ ପେଟରେ ବାଜିଛି। ବର୍ତ୍ତମାନ ତାଙ୍କୁ ବାଲେଶ୍ୱର ଡାକ୍ତରଖାନାକୁ ନିଆଯାଇଛି, ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା କରାଯିବ। ହୁଏତ ତାପରେ ପୁଣି ଥରେ ତାଙ୍କୁ କଟକ ଏସ୍ସିବି କି ଅଣାଯାଇପାରେ ଏବଂ ସେଠାରେ ତାଙ୍କୁ ପଚରାଉଚରା ମଧ୍ୟ କରାଯାଉଥିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ପଚରାଉଚରା କରାଯିବ। କିନ୍ତୁ ପ୍ରକୃତ ପକ୍ଷେ ଯେଉଁ କୁହାଯାଉଛି କି ଯେଉଁ ସିକ୍ୟୁରିଟି ଯାଇଥିଲା, ଯେଉଁମାନେ ଯେଉଁ ପୋଲିସ ଫୋର୍ସ ତାଙ୍କ ସହିତ ଯାଇଥିଲା, ଯାହା ସୂଚନା ଦିଆଯାଇଛି କି ଗୋଟେ ଏସ୍କର୍ଟ ଟିମ୍ ତାଙ୍କ ସହିତ ଯାଇଥିଲା, ଯେଉଁଥିରେ କି ଜଣେ ଇନ୍ସପେକ୍ଟର ଥିଲେ, ଜଣେ ସବ୍ ଇନ୍ସପେକ୍ଟର ଥିଲେ ଏବଂ ଗୋଟେ ସେକ୍ସନ ପୋଲିସ ଫୋର୍ସ ଥିଲା, ଯାହାକି ଜଣେ କୁଖ୍ୟାତ ଅପରାଧୀକୁ ଗୋଟେ ଜେଲରୁ ଅନ୍ୟତ୍ର ସ୍ଥାନାନ୍ତରଣ କରିବା ପାଇଁ ଯଥେଷ୍ଟ। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ପୋଲିସର ଭୂମିକାକୁ ଯଦି ଦେଖିବା, ଯେତେବେଳେ ଜଣେ କୁଖ୍ୟାତ ଅପରାଧୀଙ୍କୁ ନିଆଯାଉଛି ଏବଂ ଯିଏକି ବିଗତ ଅଳ୍ପ ଦିନ ଭିତରେ ସିଏ ପୋଲିସକୁ ଚକମା ଦେଇ ଫେରାର ହୋଇଥିଲେ, ହସ୍ପିଟାଲରୁ ଫେରାର ହୋଇଥିଲେ, ତାଙ୍କୁ ଅଧିକା ସୁରକ୍ଷା ଦେବାର ଆବଶ୍ୟକତା ଥିଲା ନା ନାହିଁ, ଏ ନେଇକି
ନିହାତି ଭାବରେ ଭବାନୀ, ଯେତେବେଳେ ଆମେ ଦେଖୁଛୁ ଏଇ ଦୃଶ୍ୟକୁ ଯେ କିପରି ଗୋଟିଏ କୁଖ୍ୟାତ ଅପରାଧୀ ଖସି ପଳାଇବା ପାଇଁ ଚେଷ୍ଟା ମଧ୍ୟ କରିପାରୁଛି।